ଆୱାର୍ଡ ପାଇକି ଆସୁଛି। ସେଇ ଖୁସିରେ ସାହିର ସବୁ ଲୋକ ବାଜା ବଜେଇ ତାକୁ ସାହି ବୁଲଉଛନ୍ତି। ମୋ ଭାଇକି ମୁଁ ବନ୍ଦାପନା କରିବି ନା ଆଉ।
କରିବା କଥା ନା। ଏ ହଜାରେ ଲୋକଙ୍କ ପଛରେ ପକେଇ ମୋ ଭାଇ ଫାଷ୍ଟ ହେଇଛି ଟି। ଖୋଦ ସଂସ୍କୃତି ମନ୍ତ୍ରୀ ମୋ ଭାଇକି ପୁରସ୍କାର ଦେଲେ, ମୋ ଭାଇକି ଟିଭିରେ ଦେଖେଇଲା, ମୋ ଭାଇର ଫଟୋ ପେପରରେ ବାହାରିବ।
ହଁ, ଯୋଉ ତ ପୁରସ୍କାର, ଗୋଟିଏ ଚାଦର ଆଉ ଗୋଟେ ପିତ୍ତଳ କପ, ଆଉ ବିକିଦେଲେ ଟଙ୍କା 500।
ଏଇଠି ଭାଉଜ, ସେମିତି କହିବୁନି, କହିଦଉଛି। ପୁରସ୍କାରକୁ ଜମା ଟଙ୍କାରେ ହିସାବ କରିବୁନି, କାହିଁକି ନା ଏତିକି ହଉଛି କୋଟିଏ ଟଙ୍କା। ଥରେ ମନେ ପକେଇଲୁ, ସେତେବେଳେ କେମିତି ଲାଗୁଥିବ ଯେତେବେଳେ ଖୋଦ ମନ୍ତ୍ରୀଙ୍କ ସାମ୍ନାରେ ମୋ ଭାଇର ନାଁ ମାଇକରେ ଡକା ହଉଥିବ, ଓଡ଼ିଶାର ସର୍ବଶ୍ରେଷ୍ଠ ଢୋଲବାଦକର ପୁରସ୍କାର ପାଉଛନ୍ତି ଶ୍ରୀଯୁକ୍ତ ଶଙ୍କର ନାୟକ।
ତୁ ଯାହା କହ ସଙ୍ଗାତ, ତୁ ଆମ ଢୋଲ ପାର୍ଟିର ନାଁ ରଖିଲୁ।
ଆଉ?
ଏଣିକି ଆମ ଢୋଲ ପାର୍ଟି ଖାଲି କଲ କଲ କ୍ଲବ ମାରି ଆସିବ। ଏ ସଙ୍ଗାତ, ଏଥର କିନ୍ତୁ ଟିକେ ରେଟ୍ ବଢେଇକିରି କହିବା। ଦି ସାଇଡ୍ କହୁଛି 50,000, ଗୋଟେ ସାଇଡ୍ କହୁଛି 35,000।
ତୁ ଠିକ କହିଛୁ ଅଜା।
ହଁ।
ଏଇଟା 35,000, 50,000 କୋଉ ଅଧିକା ହେଇଗଲା ଯେ?
ହଁ।
ତମ ପାର୍ଟିର ପୁରା ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ଶ୍ରୀଯୁକ୍ତ ଶଙ୍କର ନାୟକ ଅଛନ୍ତି ମୋ।
ଏ ସଙ୍ଗାତୁଣି, କଣ ମୋ ସେପଟକୁ ମୁହଁ ବୁଲେଇକି ଛିଡା ହେଇଛ? ମୋ ସଙ୍ଗାତ ଏତେ ବଡ କାମ କଲା, ପୁରସ୍କାର ପାଇଲା, ଆମ ଗାଁର ନାଁ ରଖିଲା, ତମେ କଣ ଏଥିରେ ଖୁସି ନୁହଁ?
ମୁଁ ଜାଣିଛି।
କଣ ମୋ ସେପଟରେ ମୁହଁ ବୁଲେଇକି ଛିଡା ହେଇଛ?
ମୁଁ ଜାଣିଛି, ମୁଁ ଜାଣିଛି।
କଣ ଜାଣିଛୁ?
ସେ ଭୁବନେଶ୍ୱର ଗଲାବେଳେ କହୁଥିଲା, କହିଲା, ହେଇଟି ଭୁବନେଶ୍ୱର ଯାଉଛ, ଫେରିଲା ବେଳକୁ ମୋ ପାଇଁ ଗୋଟେ ନାଲି ରଙ୍ଗର ସମ୍ବଲପୁରୀ ପାଟ ଶାଢୀ ଆଣିବ। ମୁଁ ବି ଭାବିଲି ପୁଳାଏ ଖଣ୍ଡେ ଟଙ୍କା ମିଳିବ, ଆଉ ତାକୁ ହଁ କହିଦେଇଥିଲି। ଆଉ ଟଙ୍କା ତ ମିଳିଲାନି, ମୁଁ ଆଣିବି କୋଉଠୁ?
ମୁଁ ଶାଢୀ ପାଇଁ ରାଗିନି, ହେଲା?
କୋଉଥିପାଇଁ ରାଗିଛୁ?
ମୁଁ ଜାଣିଛି।
ଲୋ, କଣ କଣ?
ଭାଇ, କାନ ଦେଖଉନୁ, ଦେଖ।
କଣ?
ମନେ ରହିଲା?
ହଁ।
କହିଲୁ, କହିଲୁ, କହିଲୁ।
କହିଲି, ହାପି ଅଣ୍ଡା।
ହାପି
ହାପି
ଆନିଭର୍ସରୀ କହୁନୁ।
ହାପି ଅଣ୍ଡି ନା, ସେଗୁଡ଼ା ହବନି ମୁଁ।
ଭାଇ, ସେଟା ତମ ପାଟିରେ ପଶିବନି। ମୁଁ ଯାହା କହୁଛି ତମେ ସେୟା କୁହ। କୁହ।
କୁହ।
ତୁ ସେମିତି ସବୁ କହନ୍ତି?
ଆଉ ତୁ ସେ
କୁହ, ହାପି
ହାପି ଆନିଭର୍ସରୀ
ଆନିଭର୍ସାରୀ ଡେ।
ହେଇଗଲା, ହେଇଗଲା। ହାପି ଆନିଭର୍ସରୀ ଡେ।
କଣ ଭାଉଜ, ଏଥର ହେଲାଟି? ଇସ୍, ମାର ଡାଲା ରେ।
ସେଇଟା କଣ ବେ? ତୁ ଜାଣିପାରିବୁନି ବୋକାଟା। ଇରେ, ଆଜି ଭଳିଆ ଦିନରେ ତୋ ସଙ୍ଗାତୁଣି ମତେ ବାହା ହେଇଥିଲା।
ହଁ, ତମେ କଣ ମତେ ବାହା ହେଇନଥିଲ?
ମଲା, ମୁଁ କଣ ମନା କଲି କି?
ବୁଝିଲ ଜୟ, ଆଜି ହଉଛି ଭାଇ ଭାଉଜଙ୍କ ଆନିଭର୍ସାରୀ, ତା ସାଙ୍ଗେ ପୁଣି ଭାଇଙ୍କ ପୁରସ୍କାର। ତେଣୁ ଆଜି ଭଳି ଦିନରେ ଆମ ଘରେ କିଛି ଗୋଟେ ହବ।